ଶ୍ରୀ ଚୈତନ୍ୟ ଦେବଙ୍କ ସମୟ ଆରମ୍ଭ ହୋଇ ଏବେ ଏହି ରାହାସ ମହାଦ୍ରୁମରେ ପରିଣତ ହୋଇଛି। ରାଧାକୃଷ୍ଣଙ୍କ ଅପ୍ରାକୃତିକ ମିଳନ ପରିବେଶ ହେଉଛି ଏହି କୁଞ୍ଜର ଆକର୍ଷଣ। ଦର୍ଶକ ଓ ଶ୍ରଦ୍ଧାଳୁମାନଙ୍କ ମନ ଆଧ୍ୟାତ୍ମିକ ଚିନ୍ତାଧାରା ସାଙ୍ଗକୁ ମନ ମୋହି ନେଉଛି। ଯାଜପୁର ରସୁଲପୁରର ହରିପୁର ଅଞ୍ଚଳର ବିଭିନ୍ନ ମଠ ଠାକୁରବାଡ଼ିରେ ଚାଲିଛି ରାହାସ ଉତ୍ସବ। ସୋଲ ଓ ଜମୁରା କାଗଜରେ ସଜା ହୋଇଥିବା କୁଞ୍ଜରେ ଶୋଭା ପାଉଛନ୍ତି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ବିଭୋର ଶ୍ରଦ୍ଧାଳୁ। 10 ଦିନ ପାଇଁ ଚାଲେ ଉତ୍ସବ। ରାଧାକୃଷ୍ଣଙ୍କ ମନ୍ଦିର ଶୋଭା ଅନୁରୂପ ମନଲୋଭ ହୋଇଛି। ଏହି ରାହାସ କୃଷ୍ଣ ଭକ୍ତିର ସମଗ୍ର ଯାଜପୁର ଜିଲ୍ଲାର ଗାଁ ଗଣ୍ଡାମାନଙ୍କରେ ନାମ ସଂକୀର୍ତ୍ତନର ପ୍ରମାଣ ଦିଏ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ହରିପୁର ରାହାସ ଉତ୍ସବ ଗୌଡ଼ୀୟ ବୈଷ୍ଣବ ଧର୍ମର ଅନନ୍ୟ ପରମ୍ପରା ଓ ରାଧାକୃଷ୍ଣ ପ୍ରେମର ନିଦର୍ଶନ। ଏହି ଉତ୍ସବ କାହିଁ କେତେ ବର୍ଷ ତଳୁ ହରିପୁର ଅଞ୍ଚଳରେ ଏହା ପାଳିତ ହୋଇଆସୁଛି। ସୋଲ ଓ ଜମୁରା କାଗଜରେ ସଜା ହୋଇଥିବା କୁଞ୍ଜରେ ଶୋଭା ପାଉଛନ୍ତି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି, ଯାହାକୁ ସ୍ଥାନୀୟ ଅଞ୍ଚଳର କାରିଗର ଓ କଲିକତାର କାରିଗର 2 ମାସ ଧରି ଲାଗି ରହି ପ୍ରସ୍ତୁତ କରିଥାନ୍ତି। ଇତିହାସ ପୃଷ୍ଠାରୁ ଜଣାଯାଏ ଯେ ବୈଷ୍ଣବ ଧର୍ମର ପ୍ରଚାରକ ମହାପ୍ରଭୁ ଚୈତନ୍ୟଙ୍କ ପୂର୍ବଜ ଯାଜପୁରର ବାସିନ୍ଦା। ଶ୍ରୀ ଚୈତନ୍ୟ ହରିନାମ ପ୍ରଚାର କରି ପୁରୀ ଯାଉଥିବା ବେଳେ ହରିପୁରରେ ବିଶ୍ରାମ କରିଥିଲେ। ଅନେକ ମଠ ରହିଛି, ତେଣୁ ହରିପୁର ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବାର ଅନୁମାନ କରାଯାଏ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।